ଆପଣମାନଙ୍କୁ ଚାକିରି ଛଟେଇ କରାଯାଇଛି କି? ଆପଣମାନଙ୍କୁ ଜବରଦସ୍ତି କାମରୁ ବାହାର କରି ଦିଆଯାଇଛି କି? ଆପଣ କୌଣସି ଅଫିସରେ କିମ୍ବା ଲେବର ଅଫିସରେ କାମ କେସ୍ ଦେଲେ, ଯଦି ବି ଆପଣଙ୍କୁ କୌଣସି କମ୍ପାନୀ ହେଉ କିମ୍ବା କୌଣସି ଦୋକାନ ହେଉ, କେଉଁଠାରୁ ଦରମା ଦେଇନାହାନ୍ତି, ସିକ୍ୟୁରିଟି ଗାର୍ଡ଼ମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ କି 15 ଦିନ 20 ଦିନର ପଇସା ରଖିକି ସେମାନଙ୍କୁ ବାହାର କରିଦିଆଯାଉଛି। ମନେକର ଯଦି ସେମାନେ ନେକ୍ସଟ ଜବ୍ ଖୋଜିବାକୁ ଯାଉଛନ୍ତି, ତାଙ୍କୁ ଯେଉଁ ସିକ୍ୟୁରିଟି ଅଫିସ୍ କରିଛନ୍ତି, ସେଇ ଓନର୍ ମାନେ ସେମାନଙ୍କ ପଇସା ଟଙ୍କା ଦେଇପାରୁନାହାନ୍ତି। ହାଫ୍ ଡେ 20 ଦିନ 15 ଦିନ ହାତରେ ରଖିଛନ୍ତି ସେଇମାନେ। ଆପଣ ୱାନ୍ ମାନେ ଲେବରର ନିୟମ ରହିଛି ଯେ ଆପଣ ଗୋଟିଏ ଦିନର ପଇସା ମଧ୍ୟ କିଏ ଆପଣଙ୍କ ରଖିପାରିବେ ନାହିଁ। ଯଦି ସେମିତି କିଛି କେସ୍ ଆପଣଙ୍କ ସାମ୍ନାକୁ ଆସୁଛି ବା ନିଜ ଉପରେ ହେଉଛି, ଆପଣ ଫାଷ୍ଟରେ ଲେବର ଅଫିସକୁ ଯାଇ ଗୋଟେ ଆପ୍ଲିକେସନ୍ ଦେବେ। ତାପରେ ସେଠୁ ଲେବର କମିଶନରକୁ କେସ୍ ଯିବ, ତାପରେ ଆସିକି ଲେବର କୋର୍ଟକୁ ଆସିବ, ଆପଣଙ୍କର କେସ୍ ସମାଧାନ ହେବ। କିଛି ବି ଯଦି କରିପାରୁନାହାନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଛି, ଆପଣ ସେଠି ଯାଇକି ଦରଖାସ୍ତ ଦେବେ। କୋର୍ଟ ନୋଟିସ୍ ମାଧ୍ୟମରେ ସେମାନଙ୍କୁ ତାଙ୍କ ଆପଣଙ୍କର ଯେଉଁ ପ୍ରାପ୍ୟ ପାଇବାର ଯୋଗ୍ୟ ଅଛନ୍ତି, ତାକୁ ଫେରି ପାଇବେ। ଆଉ ସେଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିନଥାଏ, ନିଃଶୁଳ୍କ ସେବା କରାଯାଏ। ଏଥିପାଇଁ ଆପଣ ମୋ ସହିତ ମଧ୍ୟ କଣ୍ଟାକ୍ଟ କଲେ ବି, କମେଣ୍ଟ ବକ୍ସରେ ଆସିକି ଆପଣ କହିଲେ ମଧ୍ୟ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ନମସ୍ତେ।